ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସାମ୍ନାରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, କାମନା ଯେତେବେଳେ ମଣିଷ ପାଖରେ ଜାଗ୍ରତ ହେଉଛି ଆଉ ସେ ଯେତେବେଳେ କାମନାରେ ଅତିରିକ୍ତ ବୁଡ଼ି ରହୁଛି, ସେଥିରେ ଯଦି କୌଣସି ବ୍ୟକ୍ତି ହସ୍ତକ୍ଷେପ କରୁଛି ବା କେହି ବାଧା ସୃଷ୍ଟି କରୁଛି, ତା ପାଖରେ କେଉଁ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଦେଖନ୍ତୁ ମୋର ଭଗବତ ପ୍ରେମୀ ବନ୍ଧୁମାନେ, ଆମେ ସଂସାର ସବୁବେଳେ ଜଡ଼ବସ୍ତୁ ସହିତ ସମ୍ପର୍କ ରଖି ଚଳୁଛେ। ଜଡ଼ବସ୍ତୁ ସହିତ ଯେତେବେଳେ ସମ୍ପର୍କ ରଖି ଚଳୁଛେ, ଆମ ପାଖରେ କାମନା ଜାତ ହେଉଛି। ତେଣୁ ଏହି କାମନା ଜାତ ହେଲା ବେଳେ କ'ଣ ହେଉଛି ନା, ତିନି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି। ପ୍ରଥମ ପ୍ରତିକ୍ରିୟା ହେଲା କାମ ଭାବ, ଦ୍ୱିତୀୟ ପ୍ରତିକ୍ରିୟା ହେଲା କ୍ରୋଧ ଭାବ, ତୃତୀୟ ପ୍ରତିକ୍ରିୟା ହେଲା ସମ୍ମୋହ। ଏ ତିନି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେଣୁ ଆମେ ଯେତେବେଳେ କାମନାରେ ଅତିରିକ୍ତ ବୁଡ଼ି ରହୁଛେ, ବିଷ ବାସନାରେ ଅତିରିକ୍ତ ବୁଡ଼ି ରହୁଛେ, ସେତିକିବେଳେ ଆମର ଏଇ ଯେଉଁ କାମ ଭାବ ଅତିରୁ ଅତି ପ୍ରବଳତର ହେଉଛି। ତେଣୁ କାମର ପ୍ରବଳତର ହେଲା ପରେ ଯଦି ଏଥିରେ କେହି ବାଧା ସୃଷ୍ଟି କରୁଛି, ତାପରେ ପରେ ଆମ ପାଖରେ କ୍ରୋଧ ସୃଷ୍ଟି ହୋଇଯାଉଛି। କ୍ରୋଧ ପରେ କ'ଣ ହେଉଛି ନା ସମ୍ମୋହ। ସମ୍ମୋହ ହେଉଛି ତୃତୀୟ ଅବସ୍ଥା। କ୍ରୋଧ ହେଲା ଦ୍ୱିତୀୟ ଅବସ୍ଥା, ସମ୍ମୋହ ହେଉଛି ତୃତୀୟ ଅବସ୍ଥା। ଏଇ ତିନୋଟି ଅବସ୍ଥାର ପ୍ରତିକ୍ରିୟା ସୃଷ୍ଟି ହେଉଛି ଆମ ପାଖରେ। ତେଣୁ ଏ ତିନୋଟି ପ୍ରତିକ୍ରିୟା ସୃଷ୍ଟି ହେଲେ ମଣିଷର କ'ଣ ହେଉଛି ନା, ସଂସାରରେ ସିଏ ଭାବୁଛି ମୁଁ ପୁରା ବହୁତ ଆନନ୍ଦରେ ଅଛି, ଅୟସରେ ଅଛି, କିନ୍ତୁ ତାର ଅବନତି ହେଉଛି ସିଏ ଏହା ଜାଣିପାରେ ନାହିଁ। କାରଣ ଯେତେବେଳେ କାମନା ଦ୍ୱାରା ମଣିଷର କିଛି ଦିନ ପରେ କ୍ରୋଧ ସୃଷ୍ଟି ହେଇଯାଉଛି, କ୍ରୋଧ ପରେ ଯେତେବେଳେ ତାର ସମ୍ମୋହ ଅବସ୍ଥା ପଳେଇ ଆସୁଛି, କ୍ରୋଧରୁ ସମ୍ମୋହ ସୃଷ୍ଟି ହେଉଛି, ସମ୍ମୋହରେ ସେ ଅନ୍ୟାୟ, ଅତ୍ୟାଚାର, ଦୁରାଚାର, ସମସ୍ତ ପ୍ରକାର ଅକର୍ତ୍ତବ୍ୟ କର୍ମ ଗୁଡ଼ିକ ସଂସାରରେ କରିବାକୁ ଯାଉଛି। ତେଣୁ ଏଇ ଯେଉଁ ଅକର୍ତ୍ତବ୍ୟ କର୍ମ ଗୁଡ଼ା ସେ ସଂସାରରେ କରୁଛି, ସେଥିରେ ସେ ବହୁତ ଆନନ୍ଦ ଅନୁଭବ କରୁଛି, ଯାହାଦ୍ୱାରା କି ସଂସାରରେ ସବୁବେଳେ ବିଭିନ୍ନ ପ୍ରକାର ସ୍ଥାନରେ ଅବନତି ଘଟୁଛି। ଲୋକମାନଙ୍କ ସଂସାରରେ କେତେବେଳେ ସୁଖ ବା ଶାନ୍ତି ପ୍ରତିଷ୍ଠିତ ହୋଇପାରୁନି। ତେଣୁ ଗୋଟେ ଜିନିଷ ହେଉଛି କ'ଣ ନା, ଏଇ ଯେଉଁ ତିନିଟା ଅବସ୍ଥା ଆମର ରହିଲା, କାମରୁ କ୍ରୋଧ, କ୍ରୋଧରୁ ସମ୍ମୋହ ସୃଷ୍ଟି ହେଉଛି। ଏଇଭଳି ଅବସ୍ଥାରେ ଯଦି ମଣିଷ ସବୁବେଳେ ଜୀବନଯାପନ କରିବ, ଏଇଭଳି ବ୍ୟକ୍ତିମାନଙ୍କୁ ଭଗବାନ ମଧ୍ୟ କେତେବେଳେ ମଣିଷ କହିବାକୁ ଚାହାନ୍ତି ନାହିଁ। କାହିଁକି ନା ସେଇ ପ୍ରକାର ମଣିଷ କାମନା ବାସନାରେ ଏତେ ଜଡ଼ିତ ହୋଇଯାଇଥାନ୍ତି, ସେମାନେ ସ୍ୱତନ୍ତ୍ର କାମର ଏକ ସ୍ୱରୂପ ହୋଇଯାଇଥାନ୍ତି। ତାଙ୍କ ଶରୀରଟା ଗୋଟେ କାମ ବାସନାର ସ୍ୱରୂପ ହୋଇଯାଇଥାଏ। ତେଣୁ ଯଦି ଆମେ ବିବେକ କେତେବେଳେ ବିଚାର କରିବା, ଯଦି ମଣିଷ ପାଖରେ ବିବେକ କୌଣସି ପ୍ରାରବ୍ଧ କର୍ମ ନେଇକି ବା କିଛି ସାଧୁ ସଙ୍ଗ ବା ସତ୍ସଙ୍ଗ ନେଇକି ତା ଯଦି ବିବେକ ପରିମାର୍ଜିତ ହେଇଗଲା, ତାହେଲେ ସିଏ କ୍ରୋଧ ଆଉ ସମ୍ମୋହ ଏଗୁଡ଼ିକ ଧୀରେ ଧୀରେ କ'ଣ ନା ନଷ୍ଟ ହେଇଯିବ, ତା ପାଖରେ ସାତ୍ତ୍ୱିକ ବୁଦ୍ଧି ଜାଗ୍ରତ ହେବ। ତେଣୁ ଆମେ ଯେତେବେଳେ କୌଣସି ସଂସାର କର୍ମ କରିବାକୁ ଯାଉଛେ, କ୍ରୋଧ ସୃଷ୍ଟି ହେଲା ମାନେ କ'ଣ ହେଉଛି ନା, ଆମ ପାଖରେ ଅନ୍ୟ ଦୁଇଟା ଜିନିଷ ଆସିକି ପହଞ୍ଚି ଯାଉଛି, ସମ୍ମୋହ। ତେଣୁ ଆମେ ପ୍ରଥମ ଅବସ୍ଥାରୁ କ'ଣ କରିବା, ପ୍ରଥମ ଆଉ ଦ୍ୱିତୀୟ ଅବସ୍ଥାରେ ସଂଯତ ରହିଯିବା। ଏଇ କାମରୁ କ୍ରୋଧ, ଏଇ ଦୁଇଟା ଯାକ ଜିନିଷକୁ ଆମେ ପ୍ରଥମରୁ ଆମ ପାଖରେ ଯଦି ସଂଯତ କରିଦେବା, ତାହେଲେ ସମ୍ମୋହର ଅବସ୍ଥା ଆମ ପାଖରେ ଆସି ପହଞ୍ଚିବ ନାହିଁ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ, ଆମେ କୌଣସି ସଂସାରରେ ଜୀବନଯାପନ କଲାବେଳେ ଯେତିକି ବେଳେ ଆମେ ସଂସାର ଜଡ଼ବସ୍ତୁମାନଙ୍କ ସହିତ ସମ୍ପର୍କ ହୋଇ ଚଳୁଛେ, ସେତିକି ବେଳେ ଆମର ଏଇ ଯେଉଁ ତିନୋଟି ପ୍ରତିକ୍ରିୟା ସୃଷ୍ଟି ହେଉଛି, କାମ ଆଉ କ୍ରୋଧ ଆଉ ସମ୍ମୋହ। ତେଣୁ ପ୍ରଥମ ଅବସ୍ଥା କାମ ଆଉ କ୍ରୋଧକୁ ଆମେ ପ୍ରଥମରୁ ସଂଯତ କରିଦେଲେ ସମ୍ମୋହ ଅବସ୍ଥା ଆମ ପାଖରେ ଆସି ପହଞ୍ଚିବ ନାହିଁ, ଯାହାଫଳରେ କି ଆମେ ସଂସାରରେ ମିଥ୍ୟା, ଅତ୍ୟାଚାର, ବେଇମାନି, କପଟତା ଏସବୁ ଜିନିଷ ଆମ ପାଖରେ ଆସିକି ପହଞ୍ଚିବ ନାହିଁ। ଆମ ପାଖରେ ସେଗୁଡ଼ିକ ସଂଯତ ହୋଇ ରହିଯିବ। ତେଣୁ ଆମେମାନେ ଏହିସବୁ ପ୍ରତି ସବୁବେଳେ ଜାଗ୍ରତ ରହିବା ଦରକାର।
ଯାହାଦ୍ୱାରା କି ଆମ ପାଖରେ ଏ ତିନୋଟି ପ୍ରତିକ୍ରିୟା କେବେ ବି ଆସିବ ନାହିଁ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।